ଲକ୍ଷ୍ମଣ।
ଭାଇ।
ଚାହୁଁ ଚାହୁଁ 4 ମାସ ହୋଇଗଲା ପୂର୍ଣ୍ଣ।
ଭାଇ।
ଏପର୍ଯ୍ୟନ୍ତ ସୀତାର ସନ୍ଧାନ ନ ପାଇଲି ମୁହିଁ।
ଭାଇ।
ହରେ ଲକ୍ଷ୍ମଣ, ଆଜି କାହିଁ ମନେ ପଡ଼େ ଜାନକୀର କଥା। ଶୁଣ ରେ ଲକ୍ଷ୍ମଣ, ମୋହର ବଚନ ମନେ ପଡ଼େ ସୀତା କଥା।
ଲକ୍ଷ୍ମଣକୁ ପାଛୋଟି ଆଣିବି।
ସ୍ୱାମୀ, ଏ ଅର୍ଘ୍ୟ ବନ୍ଦାପନା ଥାଳି କଣ ହେବ ସ୍ୱାମୀ?
ଆରେ ତାରା ରମା, ମୋ ସ୍ତ୍ରୀଙ୍କ ସାନ ଭାଇ ଲକ୍ଷ୍ମଣ ଆସିଛନ୍ତି, ତାଙ୍କୁ ଅର୍ଘ୍ୟ ବନ୍ଦାପନା କରି ସାଦରେ ପାଛୋଟି ଆଣ।
ଯଥା ଆଜ୍ଞା ସ୍ୱାମୀ। ସ୍ୱାମୀ ବାକେ ଅର୍ଘ୍ୟ ଥାଳି ଧରି ତାରା ରମା। ସ୍ୱାମୀ ବାକେ ଅର୍ଘ୍ୟ ଥାଳି ଧରି ତାରା
ମନେ ଅଛି ମୋର, ସୈନ୍ୟ ସାମନ୍ତ ନେଇ କରିବି ମୁଁ ଯାତ୍ରା। ଉର୍ମିଳେଶ, ଚାଲନ୍ତୁ ଉର୍ମିଳେଶ, କିଛି କ୍ଷଣ ଅନ୍ତଃପୁରେ କରିବା ବିଶ୍ରାମ।
ନା, ଅନ୍ତଃପୁରେ ନାହିଁ ମୋର କାର୍ଯ୍ୟ। ଯାଉଛି ସୁଗ୍ରୀବ ଭାଇଙ୍କ ନିକଟେ ବାର୍ତ୍ତା କରିବି ପ୍ରକାଶ। କାଲି ପ୍ରଭାତରୁ ସୈନ୍ୟ ବଳ ଧରି ପ୍ରବେଶିବ ମାଲ୍ୟବନ୍ତ ଶିରେ। ହଁ, ମାଲ୍ୟବନ୍ତ ଶିଖେ।
ମାରୁତି, ମାରୁତି!
ମାମୁଁ।
ଚାଲରେ ମାରୁତି, କାଲି ପ୍ରଭାତରୁ ସୈନ୍ୟ ସାମନ୍ତ ନେଇ ମାଲ୍ୟବନ୍ତ କରିବା ଯାତ୍ରା।
ତେବେ ଚାଲନ୍ତୁ ମାମୁଁ।